ସାର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବରଗଡ଼ ଜିଲ୍ଲାରେ ସାରର କୃତ୍ରିମ ଅଭାବ ନେଇ ଚାଷୀ ଅସନ୍ତୁଷ୍ଟ। ସୋହେଲା ବ୍ଲକର ସରକଣ୍ଡା ଏବଂ ଘେଁସ ଅଞ୍ଚଳର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବରଗଡ଼ ଜିଲ୍ଲାରେ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହେବାର 2 ମାସ ବିତିଯାଇଛି, କିନ୍ତୁ ଆବଶ୍ୟକ ସମୟରେ ଚାଷୀଙ୍କୁ ୟୁରିଆ ସାର ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଚାଷ କାମ ବାଧାପ୍ରାପ୍ତ ହେବାରୁ ଚାଷୀ ହନ୍ତସନ୍ତ ହେଲେଣି। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସାର ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଦାବି ଯେ ଉପଯୁକ୍ତ ମୂଲ୍ୟରେ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ବିଭିନ୍ନ ଗୋଦାମରେ ଆମେ ଜାନିଛୁଁ, ବରଗଡ଼ ଜିଲ୍ଲାରେ ବିଭିନ୍ନ ବେସରକାରୀ ଗୋଦାମରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଗୋଦାମ କରିଛନ୍, ତାଙ୍କନୁ ସାର ମହଜୁଦ ଅଛି। ଆଉ ସେ ସାର୍କେ ସେମାନେ 500, 600 ଟଙ୍କାରେ, 700 ଟଙ୍କାରେ ବିକ୍ରି କରୁଛନ୍। ଯେତେବେଳେ ଆମେ ରେଟ୍ କଥା କହୁଛୁଁ, ସାର୍ ନାଇନ ବୋଲୁଛନ୍। କିନ୍ତୁ ସେ ବିଷୟରେ ଆମେ ଚାଷୀମାନେ ସାର ନେଇକରି ଯିମୁ। ଧାନ ଅବସ୍ଥା ସାର ଦେବାର୍କେ ଧୀରେ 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 ଦିନ ଡେଗିଗଲାନ, ଆଉ କେବେ ସାର ଚାଷୀମାନେ ଦେବେ?
ଧାନ ସବୁ ଲାଲ ହେଇ ବସଲାନ। ଆଉ ଆମେ ଯେତେବେଳେ ସୋହେଲା ଆମର ଯେନ୍ ବ୍ୟବସାୟୀମାନଙ୍କ ଯାଉଛନ୍ ସାର୍, ସେମାନେ ଷ୍ଟକ୍ ନିଲ୍ ବୋଲଛନ୍। ବରଗଡ଼ ବ୍ୟବସାୟୀମାନଙ୍କ ନିକଟ ସାର୍ ନିଲ୍ ଷ୍ଟକ୍ ଦେଖାଉଛନ୍। ଏବଂ ସୋସାଇଟିକି ଯେନ୍ କାଁ ଭାଁ ସାର୍ ଯାଉଛେ, ଏକ୍ଜାମ୍ପଲ୍ ଯେ ସୋସାଇଟିକି ଯେନ୍ ସାର୍ ଯାଇଥିଲା ପ୍ରାୟ 350 ବସ୍ତା ସରକଣ୍ଡାକେ, 1000 ଲୋକ ଥିଲେ, 1000 ଲୋକ ତ ଗୋଟେ ଗୋଟେ ମାନେ ଜଣେ ଜଣେକେ 10-10 କେଜି ସାର୍ ବି ନାଇଁ ପଡ଼େ, ଯେନ୍ଟା ସୋସାଇଟି ତାର ଭାଗ ପାଉଛି। ତ ଗୋଟେ ଚାଷୀ ଚାଷ କରବା କେନ୍ତିକିରି?